ସ୍କୁଲ ଓ ଅଙ୍ଗନବାଡ଼ି ପରିସରରେ ରହିବନି ବିଦ୍ୟୁତ୍ ଟ୍ରାନ୍ସଫର୍ମର। 3 ବର୍ଷ ତଳୁ ଏ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଟ୍ରାନ୍ସଫର୍ମର ସ୍ଥାନାନ୍ତରଣ ପାଇଁ ପ୍ରତିବର୍ଷ ଶକ୍ତି ବିଭାଗର ବ୍ୟୟ ଅଟକଳ ମଧ୍ୟ ବଢ଼ି ବଢ଼ି ଚାଲିଛି। ଏବର୍ଷ ହୋଇଛି 100 କୋଟିର ବଜେଟ୍। ବାସ୍ତବରେ ଏ ନିଷ୍ପତ୍ତି କାର୍ଯ୍ୟକାରୀ ହେଉଛି ନା ନାହିଁ, ସ୍କୁଲ ପାଖରୁ ଟ୍ରାନ୍ସଫର ହଟୁଛି ନା ନାହିଁ, ତାର ଆଦୌ ସମୀକ୍ଷା କରୁନି ଶକ୍ତି ବିଭାଗ। କିନ୍ତୁ ତାର ରିଆଲିଟି ଚେକ୍ କରିଛି ନ୍ୟୁଜ୍ 18 ଓଡ଼ିଆ। ଦେଖନ୍ତୁ ଏ ରିପୋର୍ଟ।
ସରକାର କହୁଛନ୍ତି ଯାହା, କରୁନାହାନ୍ତି। ବାସ୍ତବରେ କାର୍ଯ୍ୟକାରୀ ହେଉନି ଶକ୍ତି ବିଭାଗର ଯୋଜନା, ଯାହାର ଉଦାହରଣ ଆପଣଙ୍କ ଆଖି ସାମ୍ନାରେ। ଦେଖନ୍ତୁ, ସ୍କୁଲ ପାଚେରୀକୁ ଲାଗିଛି ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ ଟ୍ରାନ୍ସଫର୍ମର। ପାଚେରୀ ନାହିଁ କି ବାଡ଼ ବୁଲିନି। ମୁକୁଳା ଟ୍ରାନ୍ସଫର୍ମର ତଳେ ମାଳ ମାଳ ହୋଇ ଯାଆସ କରୁଛନ୍ତି ଛୋଟ ଛୋଟ ପିଲା। ଏହା ହେଉଛି ପାରଳାଖେମୁଣ୍ଡି ସହରର ଦୃଶ୍ୟ। ସହରର ମୁଖ୍ୟ ରାସ୍ତାରେ ଏଭଳି ବିପଦସଙ୍କୁଳ ଅବସ୍ଥାରେ ରହିଛି ଅନେକ ଟ୍ରାନ୍ସଫର୍ମର। ସ୍କୁଲ ପାଚେରୀକୁ ଲାଗିଥିବା ଟ୍ରାନ୍ସଫର୍ମର ପିଲାଙ୍କ ଜୀବନ ପ୍ରତି ଆଣିଛି ବିପଦ ଆଶଙ୍କା।
ଏ ବିଷୟ ନେଇ ବାରମ୍ବାର ତାଙ୍କର ଦୃଷ୍ଟି ଆକର୍ଷଣ କଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି କାମ ହେଉନାହିଁ। ବଡ଼ ଦୁଃଖର ବିଷୟ, ପଇସା ସରକାରଙ୍କର ଆସୁଛି, ତାକୁ କଣ୍ଟ୍ରାକ୍ଟରମାନଙ୍କୁ କାମ ଦିଆଯାଉଛି, ୱାର୍କ ଅର୍ଡ଼ର ଇସ୍ୟୁ କରାଯାଉଛି। 3 3 ବର୍ଷ ୱାର୍କ ଅର୍ଡ଼ର ଇସ୍ୟୁ କଲେ ମଧ୍ୟ ୱାର୍କ ପରିପୂର୍ଣ୍ଣ ହେଉନାହିଁ।
ବର୍ତ୍ତମାନ ଯେଉଁଠି ପୋଲ୍ ମୂଳ ଖାଇଯାଇଛି, ବର୍ତ୍ତମାନ ଆମର ଆଇପିଡିଏସ୍ରେ ଗୁଡ଼ାଏ କାମ ହେଲାଣି। ଆଉ ବର୍ତ୍ତମାନ ଆଇପିଡିଏସ୍ରେ ଆମେ ରିପ୍ଲେସମେଣ୍ଟ କାମ ବି କିଛି କିଛି ଇନଷ୍ଟ୍ରକ୍ସନ୍ ଦେଇଛୁ, ଯେଉଁଠି ଯେଉଁଠି ଏକ୍ଜାକ୍ଟ ଡେଞ୍ଜରସ୍ କଣ୍ଡିସନରେ ଅଛି ଚେଞ୍ଜ କରିବା ପାଇଁ। ଆଉ ଯାହା ଫେନ୍ସିଂ ପାର୍ଟଟା ଅଛି ଆମେ କରିବୁ। ବର୍ତ୍ତମାନ ପ୍ରପୋଜାଲ୍ ଆମେ ରେଡ଼ି କରୁଛୁ, ରେଡ଼ି ଆପ୍ରୁଭାଲ୍ ହେଲା ପରେ ସେଇଟା କାମ ଟେକଅପ୍ କରିବୁ।
ପାରଳାଖେମୁଣ୍ଡିଠାରୁ ଆହୁରି ବିପଜ୍ଜନକ ସ୍ଥିତି ଝାରସୁଗୁଡ଼ା ସହରରେ। ଘରୋଇ ଇଂରାଜୀ ମିଡିୟମ ସ୍କୁଲର ଅତି ନିକଟରେ ରହିଛି ମୁକୁଳା ଟ୍ରାନ୍ସଫର୍ମର। ଟିକିଏ ଅନ୍ୟମନସ୍କ ହେଲେ ଦୁର୍ଘଟଣା ନିଶ୍ଚିତ। ଆଉ ଏକ ସ୍କୁଲର ସ୍ଥିତି ଉପରେ ନଜର ପକାନ୍ତୁ। କଟକ ଜିଲ୍ଲା ନରସିଂହପୁର ବ୍ଲକ ଚମ୍ପେଶ୍ୱର ପଞ୍ଚାୟତର ସୋଲବନ୍ଧ ୟୁପି ସ୍କୁଲ। ସ୍କୁଲକୁ ଯିବା ବାଟରେ ରହିଛି 11 କେଭି ବିଦ୍ୟୁତ ଟ୍ରାନ୍ସଫର୍ମର। 50ରୁ ଅଧିକ ପିଲାଙ୍କ ଜୀବନ ପ୍ରତି ରହିଛି ବିଜୁଳି ଭୟ।
ଆମ କ୍ଲାସକୁ ଲାଗି ଟ୍ରାନ୍ସଫର୍ମ ଥିବାରୁ ଏବେ 8 ଦିନ ତଳେ ଘଡ଼ଘଡ଼ି ଚଡ଼ଚଡ଼ି ହେବାରୁ 23 ଜଣ ପିଲାରୁ ଜଣେ ବେହୋସ ହୋଇଥିବାରୁ ଦିଦି ତାକୁ ପାଣି ମାରି ଚେତା ଫେରାଇଲେ।
ଘଡ଼ଘଡ଼ି ଚଡ଼ଚଡ଼ି ମାରିବାରୁ ଘରଟା ପୁରା ଆଲୋକିତ ହେଇଗଲା। ଗୋଟେ ପିଲା ପୁରା ଶୋଇପଡ଼ିଲା, ମାନେ ଆମେ ପୁରା ଛାନିଆ ହେଇପଡ଼ିଲୁ। ତାକୁ ସାଙ୍ଗେ ସାଙ୍ଗେ ନେଇକି ଉଠା ଉଠି କଲୁ। ତେଣୁ ତୁରନ୍ତ ଏଇ ଟ୍ରାନ୍ସଫର୍ମରଟି ସ୍ଥାନାନ୍ତର କରାଯାଉ।
ତୁରନ୍ତ ଏଇ 11 କେଭି ଟ୍ରାନ୍ସମିଟରକୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଉ ଏବଂ ସ୍କୁଲଟି କେବଳ କେମିତି ଛୋଟ ସ୍କୁଲରେ ଅଳ୍ପ ପିଲା ଅଛନ୍ତି, ତାକୁ କେମିତି ସୁଧାରିବ, କେମିତି ଆଦର୍ଶ ବିଦ୍ୟାଳୟ ହେଇପାରିବ, ସେଥିପ୍ରତି କର୍ତ୍ତୃପକ୍ଷ ଧ୍ୟାନ ଦିଅନ୍ତୁ।
ପୁରା ଝାରସୁଗୁଡ଼ା ସହରରୁ ନେଇକରି ଆମର ବନ୍ଦବାହାଲ, ଲୟକେରା, କିର୍ମିରା ସବୁ ଜାଗାରେ ଯେନ୍ ଜାଗାରେ ଏନ୍ତା ୱିଦାଉଟ୍ ବ୍ୟାରିକେଟିଂ ହେଇକରି ଟ୍ରାନ୍ସଫର୍ମର ମାନେ ଅଛେ, ତାକୁ ସୁରକ୍ଷିତ କରାଯାଉ, ତାକୁ ବ୍ୟାରିକେଟିଂ କରାଯାଉ, ନହେଲେ ବହୁତ ଗୁଡ଼ିଏ ଧନ ଜୀବନ ହାନି ହେବାର ଆଶଙ୍କା ଅଛି।
ସ୍ଥାନୀୟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏବଂ ବ୍ରଜରାଜନଗର ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ସହିତ ଯୋଗାଯୋଗ କରିବି ଏବଂ ତାଙ୍କୁ ନିଶ୍ଚିତ ଭାବରେ ଗୋଟେ ଚିଠି ଲେଖିବି ଯେ ଯେଉଁ ବିଦ୍ୟାଳୟରେ ଆମର ଟ୍ରାନ୍ସଫର୍ମର ଗୁଡ଼ାକ ଅନସେଫ୍ କଣ୍ଡିସନରେ ଅଛି କିମ୍ବା ମୁକୁଳା ପଡ଼ିଛି, ଅନ୍ତତଃ ସେ ଜାଗାରେ ସେମାନେ ବାଉଣ୍ଡରୀ କରିକି ତାକୁ ଟିକେ ସୁରକ୍ଷିତ, ପିଲାଙ୍କଠୁ ସୁରକ୍ଷିତ ରଖିବେ।
ସ୍କୁଲ ଅଙ୍ଗନବାଡ଼ି ପରିସରରୁ ଟ୍ରାନ୍ସଫର୍ମର ହଟାଇବା ପାଇଁ ଚଳିତ ଆର୍ଥିକ ବର୍ଷରେ 100 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। 5 ଦିନ ତଳେ ବିଧାନସଭାରେ ଏହି ସୂଚନା ଦେଇଥିଲେ ଶକ୍ତିମନ୍ତ୍ରୀ। ଏକଥା ବି କହିଥିଲେ ଯେ ଟ୍ରାନ୍ସଫର୍ମର ସ୍ଥାନାନ୍ତରଣ ପାଇଁ ତ୍ୱରିତ ପଦକ୍ଷେପ ନିଆଯାଉଛି। କିନ୍ତୁ ଶକ୍ତି ବିଭାଗର କଥା ଓ କାମରେ କେତେ ଫରକ, ତାହା ଗ୍ରାଉଣ୍ଡ ଜିରୋର ଏସବୁ ଚିତ୍ରରୁ ଜଳ ଜଳ ହୋଇ ଦିଶୁଛି। କଟକ ଗ୍ରାମାଞ୍ଚଳରୁ ସନ୍ତୋଷ ବାରିକ, ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ ଓ ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।